ବର୍ତ୍ତମାନ ନଜର ଗୁରୁତ୍ବପୂର୍ଣ୍ଣ ଖବର ଉପରେ। ପାହାଡ଼ରୁ ଧସି ଆସିଲା ମାଟି ଅତଡ଼ା। ରାସ୍ତା ଉପରେ ମାଟି ଅତଡ଼ା ପଡ଼ିବା ସହିତ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ମଧ୍ୟ କରିଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟି ରାସ୍ତାରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। କିଛି ଛୋଟ ଛୋଟ ଡାଳ ମଧ୍ୟ ରାସ୍ତା ଉପରେ ପଡ଼ି ରହିଥିବା ମଧ୍ୟ ଦୃଶ୍ୟମାନ ହେଉଛି। ଗାର୍ଡୱାଲ ନିର୍ମାଣ କାମ ଚାଲିଥିବା ସମୟରେ ଏଭଳି ଭାବରେ ମାଟି ଅତଡ଼ା ପାହାଡ଼ ଉପରୁ ଧସି ଆସିଥିଲା। ଏଭଳି କିଛି ଚିତ୍ର ମାଲକାନଗିରି ଜିଲ୍ଲାରୁ ସାମ୍ନାକୁ ଆସିଥିବା ସୂଚନା ରହୁଛି। ଗାର୍ଡୱାଲ ନିର୍ମାଣ କାମ ଚାଲୁଥିବା ସମୟରେ ଗତବର୍ଷ ଭଳି ମଧ୍ୟ ଏଭଳି ପୁନର୍ବାର ଏଭଳି ଲ୍ୟାଣ୍ଡସ୍ଲାଇଡ୍ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ରହିଛନ୍ତି ଫୋନ୍ ଲାଇନ୍ରେ। ମହେନ୍ଦ୍ର, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ?
ଦେଖନ୍ତୁ ଉଦିତ, ଆମେ ଗତ ବର୍ଷ ମଧ୍ୟ ଏଇ ଯୋଉ ବଣ୍ଡା ଘାଟିରେ ରାସ୍ତା ଉପରୁ ଯୋଉ ମାଟି ଅତଡ଼ା ଖସିବା ଖବର ବାରମ୍ବାର ଖବର ପ୍ରସାରଣ କରିଥିଲୁ, ଯାହାଫଳରେ କି ଗାର୍ଡୱାଲ ନିର୍ମାଣ ପାଖାପାଖି 5 କୋଟିର ଗାର୍ଡୱାଲ ନିର୍ମାଣ ଆରମ୍ଭ ହୋଇଥିଲା ଏବଂ ଗାର୍ଡୱାଲ ନିର୍ମାଣ କାମ ମଧ୍ୟ ବର୍ତ୍ତମାନ ନିର୍ମାଣାଧୀନ ରହିଛି। କିନ୍ତୁ ଯୋଉ ସବୁ ରାସ୍ତା ପାର୍ଶ୍ୱରେ ହାଲୁକା ମାଟି ରହିଥିବା ଫଳରେ ସେ ଉପରୁ କିଛି ପଥର ଏବଂ ମାଟି ଅତଡ଼ା ଖସି ଆସୁଛି ଏବଂ କିଛି କିଛି ଛୋଟ ଛୋଟ ଗଛ ମଧ୍ୟ ରାସ୍ତା ଉପରେ ପଡିଯାଉଛି, ଯାହା ଫଳରେ କି ଯାତାୟାତ ବାଧାପ୍ରାପ୍ତ ହଉଛି। ଯଦି ଆମେ କହିବା, ବଣ୍ଡାଘାଟିର ଦୁଇଟି ପଞ୍ଚାୟତ ଅଣ୍ଡ୍ରାହଲ ଏବଂ ମୁଦଲିପଡାର ଯୋଉ ଲୋକେ ଖଇରପୁଟ ବ୍ଲକକୁ ଆସିବା ପାଇଁ ଅବା ଖଇରପୁଟ ତଳ ଅଞ୍ଚଳକୁ ଆସିବା ପାଇଁ ଯୋଉ ଯାତାୟାତ କରିଥାନ୍ତି ଦୈନନ୍ଦିନ, ତାକୁ ସେଠାରେ ବାଧା ଉପୁଜୁଛି। ଆମେ ଉଦିତ ଏଇ ଖବର ଗତ ବର୍ଷ ମଧ୍ୟ ବାରମ୍ବାର ଖବର ପ୍ରସାରଣ କରୁଥିଲୁ, ଯାହାଫଳରେ କି ସେଇ ଯୋଉ ବଣ୍ଡାଘାଟିକୁ ଯାତାୟାତ ଯୋଉ ରାସ୍ତାରେ ପାଖାପାଖି 5 କୋଟିର ଗାର୍ଡୱାଲ ନିର୍ମାଣ କାମ ଚାଲିଛି ଏବଂ ଠିକ ସେଇଭଳି ଦୃଶ୍ୟ ଏବେ ମଧ୍ୟ ସାମ୍ନାକୁ ଆସୁଛି। ଯଦିଓ ଆମେ କହିବା, ଗତ ଥର ଅପେକ୍ଷା ଚଳିତ ଥର ମାଟି ଅତଡ଼ା କିଛି କମ ପରିମାଣରେ ଖସୁଛି, କିନ୍ତୁ ଯଦି ଲଗାତାର ବର୍ଷା, ଏଇ ବର୍ଷା ଯଦି ଆଗାମୀ ମାସ ଯାଏ ଏଭଳି ଚାଲି ରହିବେ, ତାହେଲେ ଏଇ ମାଟି ଅତଡ଼ା ଖସିବାର ପରିମାଣ ଆହୁରି ଅଧିକରୁ ଅଧିକ ହେଇପାରେ।
ନିଶ୍ଚିତ ଭାବରେ। ବର୍ତ୍ତମାନ ମାଟି ଅତଡ଼ାକୁ କେମିତି ସଫା କରାଯିବ, ସେ ନେଇ ପ୍ରଶାସନ ପକ୍ଷରୁ କିଭଳି ଉଦ୍ୟମ କରାଯାଉଛି ରାସ୍ତା କ୍ଲିୟର କରିବା ପାଇଁ?
ଦେଖନ୍ତୁ ଉଦିତ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଧିକାରୀ ସେ ଜାଗାରେ ପହଞ୍ଚି ପାରିନାହାନ୍ତି ଅବା ମାଟି ଅତଡ଼ା ସେ ରାସ୍ତା ଉପରେ ପଡି ରହିଛି। ଆପଣ ଟିଭି ସ୍କ୍ରିନରେ ଯୋଉ ଚିତ୍ର ଦେଖୁଛନ୍ତି, ଠିକ ସେଇ ଚିତ୍ର ବର୍ତ୍ତମାନ ମଧ୍ୟ ସେଠାରେ ରହିଛି। ତେବେ ପ୍ରଶାସନ ପହଞ୍ଚିବା ପରେ ସେଠାରେ ସଫା ଅବା ଯୋଉ ରାସ୍ତାକୁ ସଫା କରାଯିବ, କିନ୍ତୁ ପୁଣି ଥରେ ଯୋଉ ହାଲୁକା ମାଟି, ପାହାଡର ଯୋଉ ହାଲୁକା ମାଟି ରାସ୍ତାକୁ ଲାଗି ରହିଛି, ସେଇ ଖସିବାର ପୁଣି ଥରେ ତାର ଚାନ୍ସେସଟା ରହୁଛି। ତ ତେଣୁକରି ଧୀରେ ଧୀରେ ତାହାକୁ କିଭଳି ଭାବେ ଯୋଉ ମାଟି ଅତଡ଼ା ଖସିବା ସ୍ଥାନରେ କିଭଳି ଭାବେ ଗାର୍ଡୱାଲ ନିର୍ମାଣର
ମହେନ୍ଦ୍ର, ଏଭଳି ମାଟି ଅତଡ଼ା ଧସିବା ଏବଂ ଗାର୍ଡୱାଲ ନିର୍ମାଣ କାମ ଚାଲିଥିବା ବେଳେ ଗତ ବର୍ଷ ମଧ୍ୟ ଏଭଳି ଘଟଣା ଘଟିଥିଲା, ଏ ବର୍ଷ ପୁନର୍ବାର ସେଭଳି ଘଟଣା ପୁଣି ଘଟିଲାଣି। ତେଣୁ ଏହାକୁ ଯେତେବେଳେ ବାରମ୍ବାର ଏଭଳି ଘଟଣା ଘଟୁଛି, ଗୋଟିଏ ପଟେ ଗାର୍ଡୱାଲ ନିର୍ମାଣ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି, ସେଥିପାଇଁ କିଛି ସ୍ଥାୟୀ ପ୍ରତିକାର କାହିଁକି କରାଯାଉ ନାହିଁ?
ଦେଖନ୍ତୁ, ତାର ସ୍ଥାୟୀ ପ୍ରତିକାର ଏଇ ଗାର୍ଡୱାଲ ନିର୍ମାଣ ହିଁ ତାର ସ୍ଥାୟୀ ପ୍ରତିକାର। ଏବଂ ଯଦି ଆମେ କହିବା, ଏଇ ଗାର୍ଡୱାଲ ନିର୍ମାଣ କାମଟି ନିର୍ମାଣାଧୀନ ରହିଛି। ଯେତେବେଳେ ଗାର୍ଡୱାଲ ନିର୍ମାଣ କାମଟି ଶେଷ ହୋଇଯିବ, ତେବେ ଏଇ ଯୋଉ ମାଟି ଅତଡ଼ା ଖସିବାର ଯୋଉ ଚାନ୍ସ ରହିଛି ବା ତାର ପରିମାଣ ରହିଛି, ତା ଧୀରେ ଧୀରେ ଖସିବ। କିନ୍ତୁ ସବୁଠୁ ବଡ କଥା ହଉଛି, ଯେହେତୁ ବଣ୍ଡା ଘାଟି ପାଖାପାଖି ସମୁଦ୍ର ପତନ ଠାରୁ 5000 ଫୁଟ ଉପରେ ରହିଛି, ତ ତେଣୁକରି ପାହାଡିଆ ରାସ୍ତା ହୋଇଥିବା ଯୋଗୁଁ ଏଭଳି ମାଟି ଅତଡ଼ା ଖସିବାର ବାରମ୍ବାର ସମ୍ଭାବନା ରହୁଛି। ତ ତେଣୁକରି ସେଠାରେ ବର୍ତ୍ତମାନ ଗାର୍ଡୱାଲ ନିର୍ମାଣ ଚାଲିଛି। ଯଦି ଲଗାତାର ବର୍ଷାର ପରିମାଣ ଏଭଳି ବଢି ବଢି ଚାଲେ, ତେବେ ମାଟି ଅତଡ଼ା ଖସିବାର ସମ୍ଭାବନା ମଧ୍ୟ ଅଧିକରୁ ଅଧିକ ହେବ।
ନିଶ୍ଚିତ ଭାବରେ ମହେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ମାଲକାନଗିରିରେ ପୁଣି ଗାର୍ଡୱାଲ ନିର୍ମାଣ ଚାଲିଥିବା ସ୍ଥାନରେ ମାଟି ଅତଡ଼ା ପାହାଡ଼ ଉପରୁ ଅଚାନକ ଧସି ଆସିଥିଲା ଏବଂ ଲଗାଣ ବର୍ଷା ଜାରି ରହିଥିବା ବେଳେ ଗୋଟିଏ ପଟେ ଗାର୍ଡୱାଲ ନିର୍ମାଣ କାର୍ଯ୍ୟ ଚାଲିଛି। ସେହିଭଳି ଭାବରେ ଗତ ବର୍ଷ ମଧ୍ୟ ଏଭଳି ଭାବରେ ଗାର୍ଡୱାଲ ନିର୍ମାଣ ସ୍ଥାନରେ ମଧ୍ୟ ପାହାଡ଼ ଧସିଥିଲା। ଆଉ ଏ ବର୍ଷ ମଧ୍ୟ ପ୍ରବଳ ବର୍ଷା ପରେ ଗାର୍ଡୱାଲ ପୁଣି ଧସି ଆସିଥିବା ଜଣାପଡ଼ିଛି ଏବଂ ପାହାଡ଼ ଉପରୁ ପ୍ରବଳ ମାତ୍ରାରେ ମାଟି ଅତଡ଼ା ଏବଂ ପଥର ମଧ୍ୟ ରାସ୍ତା ଉପରେ ଆସି ପଡ଼ିଥିବା ଦେଖିବାକୁ ମିଳୁଛି। ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ମୟୂରଭଞ୍ଜରେ ବର୍ତ୍ତମାନ ବନ୍ୟା ପରିସ୍ଥିତି। ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ବେଳେ ବନ୍ୟା ସ୍ଥିତିକୁ ଦେଖି ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏଥିସହିତ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ଉପରମୁଣ୍ଡରେ ଲଗାଣ ବର୍ଷା ସାଙ୍ଗକୁ ଜିଲ୍ଲାରେ ତୁହାକୁ ତୁହା ପ୍ରବଳ ବର୍ଷା ଲାଗି ରହିଛି। ଏଥିଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ବିଶେଷ କରିକି ସୁବର୍ଣ୍ଣରେଖା ସମେତ ଜରାଳି, ସରାଳି, ସୁଖଜୋଡ଼ା ଆଦି ନଦୀରେ ବନ୍ୟା ଜଳ ଆସି ପ୍ରବାହିତ ହେଉଛି। ଆଉ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଗମନାଗମନ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ସୁଅ।
ପ୍ରବାହିତ ହେଉଥିବା ଦେଖିବାକୁ ମିଳୁଛି। ଆଉ ପାଣି ଘେରରେ ଲୋକମାନେ ରହିଥିବା ବେଳେ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ପାଇଁ ମଧ୍ୟ କୁହାଯାଇଛି। ଏଇଭଳି ସ୍ଥିତିରେ ତଳିଆ ଅଞ୍ଚଳରେ ଲୋକ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସେହିପରି ମୋରଡ଼ା ଏବଂ ରାସଗୋବିନ୍ଦପୁର ଅଞ୍ଚଳରେ ଅନେକ ଅଞ୍ଚଳରେ ଘର ଭିତରେ ପାଣି ପଶିଥିବା ମଧ୍ୟ ଦେଖିବାକୁ ମିଳୁଛି। ମୋରଡ଼ା ସ୍କୁଲରେ ମଧ୍ୟ ଆଣ୍ଠୁଏ ଉଞ୍ଚର ପାଣି ପ୍ରବାହିତ ହେଉଛି। ସ୍ଥିତି ଉପରେ ପ୍ରଶାସନିକ ଅଧିକାରୀମାନେ ନଜର ରଖିବା ସହିତ ଆଲର୍ଟ ମୋଡରେ ରହିଥିବା ସୂଚନା ରହୁଛି। ବାରିପଦାରେ କେଉଁଭଳି ଭାବରେ ବନ୍ୟା ପାଣି ସବୁ ଘରେ ପ୍ରବେଶ କରିଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ବାରିପଦା ରାସଗୋବିନ୍ଦପୁର ଅଞ୍ଚଳଗୁଡ଼ିକରେ ଲୋକଙ୍କର ଘର ଭିତରେ ମଧ୍ୟ ବନ୍ୟା ପାଣି ପ୍ରବେଶ କରିଥିବା ଚିତ୍ର ବି ସାମ୍ନାକୁ ଆସୁଛି। ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବିଶେଷ କରିକି ନଦୀ ଏବଂ ଏହାର ଆଖପାଖ ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ପାଣି ପ୍ରବେଶ କରିଥିବା ହେତୁ ଲୋକମାନଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ପ୍ରବଳ ବର୍ଷା ଦେଶରେ ବିଭିନ୍ନ ସ୍ଥାନରେ ଲାଗି ରହିଥିବା ବେଳେ ଉତ୍ତରାଖଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ଉତ୍ତରାଖଣ୍ଡରେ ଏହାପରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିଲା। ମୌସୁମୀ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ଉତ୍ତରାଖଣ୍ଡ। ବନ୍ୟା ପାଣିରେ କାରଗୁଡ଼ିକ କେଉଁଭଳି ଭାବରେ ଭାସି ଯାଉଛି ତାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ପରିସ୍ଥିତି ଏମିତି ହୋଇଥିଲା ଯେ ଲୋକେ ନିଜର ଜୀବନ ବଞ୍ଚାଇବାକୁ କାର୍ ଉପରେ ମଧ୍ୟ ଚଢ଼ି ଯାଇଥିଲେ, କିନ୍ତୁ କାର୍ଟି ସମ୍ପୂର୍ଣ୍ଣ ଭାବରେ ନଦୀରେ ଭାସି ଯିବାକୁ ବସିଥିଲା। ଆଉ କାର୍ ସହିତ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ ଲୋକମାନେ। ବର୍ଷା ଯୋଗୁଁ ରାଜ୍ୟର ଅଧିକାଂଶ ନଦୀର ଜଳସ୍ତର ବୃଦ୍ଧି ପାଇଥିବା ବେଳେ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି। ଗତକାଲି ବାଦଲଫଟା ବର୍ଷା କାରଣରୁ ଉତ୍ତରାଖଣ୍ଡର 9 ଜଣ ଶ୍ରମିକ ନିଖୋଜ ଥିବା ବେଳେ ଆଜି ପାଇଁ 9ଟି ଜିଲ୍ଲାକୁ ଉତ୍ତରାଖଣ୍ଡରେ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଡେରାଡୁନ, ନୈନିତାଲ, ପୌଡ଼ି, ଉତ୍ତରକାଶୀ, ଚମ୍ପାବନ ଆଦି 9ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ତେବେ ବନ୍ୟା ଆଶଙ୍କା ଥିବାରୁ ଉତ୍ତରାଖଣ୍ଡରେ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ସରକାରୀ ଏବଂ ଘରୋଇ ସ୍କୁଲ ସମେତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମଧ୍ୟ ବନ୍ଦ ରଖାଯାଇଛି। ସେପଟେ ବର୍ଷା ଆଶଙ୍କା ଥିବାରୁ ଚାରିଧାମ ଯାତ୍ରାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ସେପଟେ ଯମୁନେତ୍ରୀ ଜାତୀୟ ରାଜପଥର ସିଲାଇ ଅଞ୍ଚଳରେ ଏକ ନିର୍ମାଣାଧୀନ ହୋଟେଲ ନିକଟରେ 29 ଜଣ ଶ୍ରମିକ ରହୁଥିବା ବେଳେ ସେମାନଙ୍କ କ୍ୟାମ୍ପକୁ ବାଦଲଫଟା ବର୍ଷା ଧୋଇ ନେଇଥିଲା। 20 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ 9 ଜଣ ଶ୍ରମିକ ଏବେ ବି ନିଖୋଜ ଥିବା ସୂଚନା ରହୁଛି। ଆଉ ସେ 9 ଜଣଙ୍କ ମଧ୍ୟରୁ 2 ଜଣଙ୍କର ମୃତଦେହ ମିଳିଥିବା ବେଳେ ଅନ୍ୟ 7 ଜଣ ଏବେ ବି ନିଖୋଜ ଅଛନ୍ତି। ଆଉ ସେମାନଙ୍କୁ ଖୋଜାଖୋଜି ଜାରି ରହିଛି ବୋଲି ଏସ୍ଡିଆର୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି।
पिछले कई दिन से लगातार बारिश जारी है और बारिश के चलते जो नदियां हैं वो उफान पर है। आप मेरे ठीक सामने पीछे देख सकते हैं, ये संगम है अलकनंदा और मंदाकिनी का। और यहाँ पर आप फिलहाल जो जलस्तर है वो आप देख सकते हैं, काफ़ी नदी यहाँ पर बढ़ी हुई है, आप देख सकते हैं यहाँ पर, क्योंकि जो मंदिर है, जो नीचे सीढ़ियाँ हैं, लगभग 15 से 20 मीटर जो नीचे सीढ़ियाँ जाती हैं वो पूरी पानी से दब चुकी हैं। और इस तरह जो अलकनंदा और मंदाकिनी का जलस्तर है वो काफ़ी बढ़ा हुआ है। और कहीं ना कहीं ऐसे में यदि अब बारिश होती है तो बड़ा खतरा यहाँ पर उनके लिए हो जाता है जो लोग कहीं ना कहीं नदियों के किनारे रहते हैं और वहाँ पर उनके मकान है नदियों से सटे हुए, उन लोगों के लिए काफ़ी खतरा बढ़ चुका है। और ऐसे में लगातार जो आपदा प्रबंधन तंत्र है और पुलिस महकमा है लगातार लोगों से अपील भी कर रहा है कि आप जो लोग नदी के किनारे हैं वो सतर्क रहें, क्योंकि लगातार बारिश जारी है और बारिश के चलते जो नदियों का जलस्तर है वो लगातार बढ़ रहा है। रुद्रप्रयाग से न्यूज़ 18 के लिए मैं संदीप भटकोटी।